କୁକୁଡ଼ା ନା ପ୍ରଥମେ ଅଣ୍ଡା? ଶେଷରେ ଶେଷ ହେଲା ଦ୍ୱନ୍ଦ୍ୱ, ମିଳିଗଲା ଉତ୍ତର। ତେବେ ଜାଣିନିଅନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଅଣ୍ଡା ନା କୁକୁଡ଼ା? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। ବିନା ଅଣ୍ଡା କୁକୁଡ଼ା ହେବା ଯେପରି ଅସମ୍ଭବ, ବିନା କୁକୁଡ଼ାରେ ଅଣ୍ଡା ବି ଅସମ୍ଭବ। ତେବେ ଆପଣ କେବେ ନା କେବେ ଏ ବିଷୟରେ ଭାବି ଦ୍ୱନ୍ଦ୍ୱରେ ପଡ଼ିଥିବେ। କିନ୍ତୁ ବର୍ତ୍ତମାନ କିଛି ବୈଜ୍ଞାନିକ ଏହି ପଜଲକୁ ସମାଧାନ କରିପାରନ୍ତି ବୋଲି ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା, ପୃଥିବୀକୁ କିଏ ଆଗ ଆସିଥିଲା, ଅଣ୍ଡା ନା କୁକୁଡ଼ା? ଏହି ପ୍ରଶ୍ନରେ ବୈଜ୍ଞାନିକମାନେ କ'ଣ ଉତ୍ତର ଦେଇଛନ୍ତି? ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର କିଛି ଅନୁସନ୍ଧାନକାରୀଙ୍କ ଅନୁଯାୟୀ ପ୍ରାଚୀନ ଯୁଗରେ ପକ୍ଷୀ ଏବଂ ସରୀସୃପମାନେ ବୋଧହୁଏ ଅଣ୍ଡା ନୁହେଁ, ଛୁଆ ଜନ୍ମ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଣ୍ଡା ଦେଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଥମେ କୁକୁଡ଼ା ଓ ପରେ ଅଣ୍ଡା। ଏହି ଅଧ୍ୟୟନ ନେଚର ଇକୋଲୋଜି ଆଣ୍ଡ ଇଭଲ୍ୟୁସନ ପତ୍ରିକାରେ ବିସ୍ତୃତ ଭାବେ ପ୍ରକାଶ ପାଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ହଜାର ହଜାର ବର୍ଷ ପୂର୍ବେ କୁକୁଡ଼ାମାନଙ୍କ ଶାରୀରିକ ଅବସ୍ଥା ଓ ପିଲା ଜନ୍ମ କରିବାର ପ୍ରକ୍ରିୟା ଏପରି ନଥିଲା। ବର୍ଷକୁ ବର୍ଷ ପରିବର୍ତ୍ତନ ଘଟିଚାଲିଛି। ଏପରି କିଛି ଜୀବ ଅଛନ୍ତି ଯେଉଁମାନେ ଅଣ୍ଡା ଦିଅନ୍ତି, ଭ୍ରୂଣକୁ ବିକଶିତ କରିପାରନ୍ତି ନାହିଁ। ମାତ୍ର ଏପରି ବି କିଛି ଜୀବନ ଅଛନ୍ତି ଯେଉଁମାନେ ଅଣ୍ଡା ଦିଅନ୍ତି ସତ, ମାତ୍ର ଅଣ୍ଡା ଭିତରେ ପୂରା ଭ୍ରୂଣ ହୋଇ ସରି ହୋଇ ରହିଥାଏ। ପକ୍ଷୀ, କୁମ୍ଭୀର ଏବଂ କଇଁଛମାନେ ଅଣ୍ଡା ଦିଅନ୍ତି, ଯେଉଁଥିରେ ଭ୍ରୂଣ ଆଦୌ ବି ହୋଇନଥାଏ। ଅଣ୍ଡା ଦେବାର କିଛି ଦିନ ପରେ ଭ୍ରୂଣ ହୋଇଥାଏ। କିଛି ଜୀବ ଅଛନ୍ତି ଯାହା ଭିତରୁ ଭ୍ରୂଣର ବିକାଶ ଅଣ୍ଡା ଦେଇଥାନ୍ତି। ସାପ ଏବଂ ଝିଟିପିଟି ହେଉଛନ୍ତି ତାହାର ଉଦାହରଣ। ସେମାନେ ଅଣ୍ଡା ଦେଇଥାନ୍ତି, କିନ୍ତୁ ସେମାନଙ୍କ ଭ୍ରୂଣକୁ ମଧ୍ୟ ଜନ୍ମ ଦେଇପାରନ୍ତି। ତେବେ ବହୁଦିନର ଅପେକ୍ଷା ପରେ ବୈଜ୍ଞାନିକମାନଙ୍କର ଏପରି ଚମକାଇ ଦେବା ଉତ୍ତର ଆସିଛି। ତେବେ ପୃଥିବୀକୁ ପ୍ରଥମେ କୁକୁଡ଼ା ଆସିଛି ଏବଂ ତାପରେ ସେ ଏବେ ପରିବର୍ତ୍ତନଶୀଳ ପ୍ରକ୍ରିୟାରେ ଅଣ୍ଡା ଦେଉଛି। ଆଗରୁ ସରୀସୃପ ଜାତୀୟ ପ୍ରାଣୀ ଅଣ୍ଡା ଦେଉଥିଲେ ଏବଂ ପକ୍ଷୀ ଜାତୀୟ ପ୍ରାଣୀ ଛୁଆ ଜନ୍ମ କରୁଥିଲେ। ତେବେ ମାନବଶୀଳ ଏବଂ ପ୍ରକୃତିର ପରିବର୍ତ୍ତନ ଘଟି ଘଟି ଏମିତି ହୋଇଛି ଯେ କୁକୁଡ଼ାଟି ଛୁଆ ଜନ୍ମ କରୁଥିଲା, ଏବେ ଅଣ୍ଡା ଦେଉଛି। ତେବେ ଉତ୍ତର ମିଳିଯାଇଛି, ଲୋକମାନେ ଉତ୍ତର ଜାଣିବାକୁ ପାଇଛନ୍ତି।